ସରିଯିବ ପେଟ୍ରୋଲ, ଟଙ୍କା ଦେଲେ ବି ମିଳିବନି ତେଲ। ଆପଣ ପ୍ରତ୍ୟେକ ଦିନ ଯିବା ଆସିବା ପାଇଁ ବ୍ୟବହାର କରୁଥିବା ପେଟ୍ରୋଲ ଓ ଡିଜେଲ ଶେଷ ହୋଇଯିବ। କଥାଟା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଦର୍ଶକ ବନ୍ଧୁ, ଏପରି କିନ୍ତୁ ସତରେ ହେବାକୁ ଯାଉଛି। ପେଟ୍ରୋଲ କେତେ ବର୍ଷ ମଧ୍ୟରେ ଶେଷ ହେବ ସେ ନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ବିନା ପେଟ୍ରୋଲରେ ଆପଣ କିପରି ଗାଡ଼ି ଚଳାଇବେ, ଏହା ଆପଣଙ୍କୁ ନିଶ୍ଚିତ ଚିନ୍ତାରେ ପକାଉଥିବ। ଗାଡ଼ି ଥାଇ ବି ଯଦି ପେଟ୍ରୋଲ ମିଳିବନି, ଆପଣଙ୍କ ଦାମୀ ଗାଡ଼ିର କିଛି ଲାଭ ରହିବ ନାହିଁ। ତେବେ ପେଟ୍ରୋଲ ଓ ଡିଜେଲ ଯେତେ ଅଧିକ ଦାମ ହେଲେ ମଧ୍ୟ ଲୋକମାନେ ଏହାକୁ ବ୍ୟବହାର କରିବା କମ୍ କରିନାହାନ୍ତି ଏବଂ ଅତ୍ୟଧିକ ବ୍ୟବହାର ଫଳରେ ଏହା ସରିବାକୁ ବସିଛି। ତେବେ ଏହା କେତେ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଶେଷ ହୋଇଯିବ, ତାହାର ଏକ ରିପୋର୍ଟ ସାମ୍ନାକୁ ଆସିଛି। ଆସନ୍ତୁ ଜାଣିବା କେବେ ସରିଯିବ ଆମେ ଦୈନନ୍ଦିନ ବ୍ୟବହାର କରୁଥିବା ପେଟ୍ରୋଲ ଓ ଡିଜେଲ। ଆପଣଙ୍କୁ ଜଣାଇବାକୁ ଚାହିଁବୁ କି ଏନର୍ଜି ଇନଷ୍ଟିଚ୍ୟୁଟ୍ର ଷ୍ଟାଟିଷ୍ଟିକାଲ ରିଭ୍ୟୁ ଅଫ୍ ୱାର୍ଲଡ ଏନର୍ଜି 2023ର ଏକ ରିପୋର୍ଟରେ କୁହାଯାଇଛି, ଆସନ୍ତା 50 ବର୍ଷରେ ପେଟ୍ରୋଲିୟମ ଜାତ ଦ୍ରବ୍ୟ ପୃଥିବୀରୁ ଶେଷ ହୋଇଯିବ। ଏହି ପେଟ୍ରୋଲ ସରିଯିବାକୁ ନେଇ ବିଭିନ୍ନ ମହଲରେ ଚିନ୍ତା ପ୍ରକାଶ ପାଇଛି। ଏହାର ବିକଳ୍ପ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଅନ୍ୟପଟେ କୋଇଲା ମଧ୍ୟ ଆଗାମୀ 110 ବର୍ଷ ମଧ୍ୟରେ ପୃଥିବୀରୁ ଶେଷ ହୋଇଯିବା ନେଇ ତଥ୍ୟ ମିଳିଛି। ତେବେ ଗତବର୍ଷ ନୀତିନ ଗଡ଼କରୀ କହିଥିଲେ ଯେ ଆସନ୍ତା 5 ବର୍ଷ ମଧ୍ୟରେ ଭାରତରେ ପେଟ୍ରୋଲ ଶେଷ ହୋଇଯିବ। ଏହା ଉପରେ ପ୍ରତିବନ୍ଧକ ଲଗାଯିବା ଆବଶ୍ୟକ। ଭାରତ ସମେତ ଅନେକ ଦେଶ ପେଟ୍ରୋଲର ବିକଳ୍ପ ବ୍ୟବସ୍ଥା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ଯେପରିକି ବର୍ତ୍ତମାନ ଅନେକ ଦେଶରେ ଇଲେକ୍ଟ୍ରିକ୍ ଗାଡ଼ି ମାର୍କେଟରେ ଉପଲବ୍ଧ ହେଉଛି। ଇଲେକ୍ଟ୍ରିକ୍ ଗାଡ଼ି ଦ୍ୱାରା ପେଟ୍ରୋଲ ଏବଂ ଡିଜେଲରେ ବ୍ୟବହାର କମ୍ ହୋଇଛି। ଏନେଇ ଆସନ୍ତା ସମୟରେ ପେଟ୍ରୋଲ ଏବଂ ଡିଜେଲ ଗାଡ଼ି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ ବୋଲି କୁହାଯାଉଛି। ଗଡ଼କରୀଙ୍କ କହିବା ଅନୁସାରେ ଆସନ୍ତା 5 ବର୍ଷରେ ଦେଶରେ ପେଟ୍ରୋଲ ଉପରେ ପ୍ରତିବନ୍ଧକ ଲଗାଯିବ ଏବଂ ଦେଶରେ ଏହାର ଆବଶ୍ୟକତା ମଧ୍ୟ ରହିବ ନାହିଁ। ଗ୍ରୀନ୍ ହାଇଡ୍ରୋଜେନ୍, ଇଥାନଲ ଏବଂ ସବୁଜ ଇନ୍ଧନର ବ୍ୟବହାରକୁ ନେଇ ଜୋର ଦିଆଯାଉଛି। ଆପଣଙ୍କ ଚାରିଚକିଆ ଏବଂ ଦୁଇ ଚକିଆ ଯାନ ଗ୍ରୀନ୍ ହାଇଡ୍ରୋଜେନ୍, ଇଥାନଲ, ସିଏନ୍ଜି ଏବଂ ଏଲ୍ଏନ୍ଜି ଉପରେ ଆଧାରିତ ହେବ। ତେବେ ଭବିଷ୍ୟତରେ ଶେଷ ହେବାକୁ ଥିବା ପେଟ୍ରୋଲ ଏବଂ ଡିଜେଲର ବିକଳ୍ପକୁ ନେଇ ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି। ବାୟୋଫ୍ୟୁଏଲ୍ ବା ଜୈବ ଇନ୍ଧନ ଏହାର ଏକ ଭଲ ବିକଳ୍ପ। ବୈଜ୍ଞାନିକମାନେ ଜୈବ ଇନ୍ଧନ ଉପରେ ସନ୍ଧାନ ଜାରି ରଖିଛନ୍ତି। ଆଗାମୀ ସମୟରେ ପେଟ୍ରୋଲ ଏବଂ ଡିଜେଲ ଶେଷ ହୋଇଗଲେ ଏହାକୁ ବ୍ୟବହାର କରାଯାଇପାରିବ। ପେଟ୍ରୋଲ ଏବଂ ଡିଜେଲ ସୀମିତ ମାତ୍ରାରେ ଉପଲବ୍ଧ ହୋଇଥାଏ, ଯାହା ଶେଷ ହୋଇଯାଏ, କିନ୍ତୁ ଜୈବ ଇନ୍ଧନ କେବେ ମଧ୍ୟ ସରେ ନାହିଁ, କାରଣ ଏହାର ଉତ୍ପାଦନ ବନସ୍ପତିରୁ ହୋଇଥାଏ ଏବଂ ବନସ୍ପତି ଲଗାତାର ପ୍ରସ୍ତୁତ ହୋଇଥାଏ। ଜୈବ ଇନ୍ଧନରୁ ପରିବେଶ ସୁରକ୍ଷିତ ରହିଥାଏ, କିନ୍ତୁ ପେଟ୍ରୋଲ ଏବଂ ଡିଜେଲ ଭଳି ଇନ୍ଧନରୁ ପରିବେଶ ପ୍ରଦୂଷିତ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲର ଅତ୍ୟଧିକ ବ୍ୟବହାର ଦ୍ୱାରା ଏହା ଶେଷ ହେବାକୁ ବସିଲାଣି, କିନ୍ତୁ ଏହି ସମସ୍ତ ବିକଳ୍ପ ଦ୍ୱାରା ପେଟ୍ରୋଲ ଏବଂ ଡିଜେଲର ଅଭାବକୁ ପୂରଣ କରାଯାଇପାରିବ। ଏଭଳି ଅଧିକ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ। Bureau report, K news Odisha.